ଖରାଦିନେ ଆପଣ ଥଣ୍ଡା ପାଣି ପିଉଛନ୍ତି କି? ଗ୍ରୀଷ୍ମ ଋତୁରେ ଲୋକମାନେ ଥଣ୍ଡା ପାଣି ପିଇବାକୁ ଭଲ ପାଆନ୍ତି, କାରଣ ଏହା ତୁରନ୍ତ ଆରାମ ଏବଂ ଶୀତଳତା ପ୍ରଦାନ କରେ। ପ୍ରଚଣ୍ଡ ଖରା ଏବଂ ଝାଳ ପରେ ଥଣ୍ଡା ପାଣି ଶରୀରକୁ ସତେଜ କରିଥାଏ। ଏହି କାରଣରୁ ପ୍ରତ୍ୟେକ ଘରେ ସାଧାରଣତଃ ଫ୍ରିଜ୍ରେ ପାଣି ରଖାଯାଇଥାଏ। ଅନେକ ଲୋକ ବାରମ୍ବାର ବହୁ ଥଣ୍ଡା ପାଣି ପିଅନ୍ତି, ଯାହା ଶରୀର ଉପରେ ଖରାପ ପ୍ରଭାବ ପକାଏ। ଖରାଦିନେ ଅତ୍ୟଧିକ ଥଣ୍ଡା ପାଣି ପିଇବା ଦ୍ୱାରା ଶରୀର ଉପରେ ଅନେକ କୁପ୍ରଭାବ ପଡ଼େ। ପ୍ରଥମ ହେଉଛି ହଜମ କ୍ରିୟାରେ ବ୍ୟାଘାତ ସୃଷ୍ଟି କରେ ଥଣ୍ଡା ପାଣି। ଥଣ୍ଡା ପାଣି ପିଇଲେ ରକ୍ତ ନଳୀଗୁଡ଼ିକ ସଙ୍କୁଚିତ ହୋଇଯାଏ, ଯାହାଦ୍ୱାରା ପାଚନ କ୍ରିୟା ଧୀମା ହୋଇଯାଏ। ଏହା ଫଳରେ ଖାଦ୍ୟ ଠିକ୍ ଭାବରେ ହଜମ ହୁଏ ନାହିଁ। ପେଟ ଯନ୍ତ୍ରଣା, କୋଷ୍ଠକାଠିନ୍ୟ ଭଳି ସମସ୍ୟା ଦେଖିବାକୁ ମିଳେ ଏବଂ ଗଳା ସମସ୍ୟା ମଧ୍ୟ ସୃଷ୍ଟି କରିଥାଏ ଥଣ୍ଡା ପାଣି। ଅତ୍ୟଧିକ ଥଣ୍ଡା ପାଣି ପିଇବା ଦ୍ୱାରା ଶ୍ୱାସନଳୀରେ କଫ ଜମେ। ଏହାଦ୍ୱାରା ଗଳା ବସିଯାଏ। ଥଣ୍ଡା, କାଶ ଏବଂ ଗଳାରେ ସଂକ୍ରମଣ ହେବାର ମଧ୍ୟ ଭୟ ବଢ଼ିଥାଏ। ହୃତ୍ସ୍ପନ୍ଦନ ଉପରେ ଗୁରୁତର ପ୍ରଭାବ ପକାଇଥାଏ ଥଣ୍ଡା ପାଣି ପିଇବା। ଥଣ୍ଡା ପାଣି ଭାଗସ୍ ନର୍ଭକୁ ପ୍ରଭାବିତ କରିଥାଏ, ଯାହା ଶରୀରର ହୃତ୍ସ୍ପନ୍ଦନକୁ ନିୟନ୍ତ୍ରଣ କରେ। ଏହି କାରଣରୁ ହଠାତ୍ ହୃତ୍ସ୍ପନ୍ଦନ କମିଯିବାର ସମ୍ଭାବନା ଥାଏ। ଲଗାତାର ଥଣ୍ଡା ପାଣି ପିଇବା ଦ୍ୱାରା ଶରୀରର ପ୍ରାକୃତିକ ପ୍ରକ୍ରିୟାଗୁଡ଼ିକ ଧୀର ହୋଇଯାଏ, ଯାହାଫଳରେ ଛୋଟମୋଟ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ ଏବଂ ଥଣ୍ଡା ପାଣି ପାଇଁ ମୁଣ୍ଡ ବିନ୍ଧାର କାରଣ ମଧ୍ୟ ଅନେକ ଦେଖିବାକୁ ମିଳେ। ଖରାରୁ ଆସି ହଠାତ୍ ବରଫ ପରି ଥଣ୍ଡା ପାଣି ପିଇଲେ ମସ୍ତିଷ୍କର ଶିରା ପ୍ରଶିରା ଉପରେ ଚାପ ପଡ଼େ, ଯାହାକୁ ବ୍ରେନ୍ ଫ୍ରିଜ୍ କୁହାଯାଏ, ଯାହାଦ୍ୱାରା ପ୍ରବଳ ମୁଣ୍ଡବିନ୍ଧା ହୋଇପାରେ। ରକ୍ତ ସଞ୍ଚାଳନକୁ ମଧ୍ୟ ପ୍ରଭାବିତ କରିପାରେ ଏବଂ ହୃତ୍ସ୍ପନ୍ଦନ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ତେବେ ଶରୀର ଓଜନର ବୃଦ୍ଧିର କାରଣ ହେଉଛି ଥଣ୍ଡା ପାଣି। ଥଣ୍ଡା ପାଣି ପିଇବା ଦ୍ୱାରା ଶରୀରର ଚର୍ବି ଶକ୍ତ ହୋଇଯାଏ, ଯାହାଫଳରେ ଏହା ସହଜରେ ହ୍ରାସ ପାଇନଥାଏ ଏବଂ ଓଜନ ବଢ଼ିବାର ମଧ୍ୟ କାରଣ ହୋଇପାରେ। ଏବଂ ଦୁର୍ବଳ ପାଚନ ତନ୍ତ୍ର ଥିବା ଲୋକେ ଥଣ୍ଡା ପାଣି ପିଇବା ଅନୁଚିତ। ଥଣ୍ଡା ପାଣି ପିଇବାରୁ ଦୂରେଇ ରହିବା ଉଚିତ ଏବଂ କାରଣ ହେଉଛି ଯେ ସେମାନଙ୍କର ସମସ୍ୟାକୁ ଆହୁରି ବଢ଼ାଇପାରେ। ଗଳା କିମ୍ବା ସାଇନସ୍ ସମସ୍ୟା ଥିବା ଲୋକମାନେ ମଧ୍ୟ ଥଣ୍ଡା ପାଣି ସେମାନଙ୍କ ପାଇଁ କ୍ଷତିକାରକ, କାରଣ ଏହା ପ୍ରଦାହ ଓ ସଂକ୍ରମଣକୁ ବୃଦ୍ଧି କରେ। ଯେଉଁମାନେ ବାରମ୍ବାର ଥଣ୍ଡାରେ ପୀଡ଼ିତ ହୁଅନ୍ତି, ସେମାନେ ମଧ୍ୟ ଥଣ୍ଡା ପାଣି ପିଇବାରୁ ଦୂରେଇ ରହିବା ଉଚିତ। ଛୋଟ ପିଲା, ବୟସ୍କମାନେ ମଧ୍ୟ ଅତ୍ୟଧିକ ଥଣ୍ଡା ପାଣି ପିଇବାରୁ ଦୂରେଇ ରହିବା ଉଚିତ। ସେଇଥିପାଇଁ ଥଣ୍ଡା ପାଣି ଖରାଦିନେ ପିଅନ୍ତୁ ନାହିଁ ବୋଲି ଅନେକ ପରାମର୍ଶ ମଧ୍ୟ ଦିଅନ୍ତି।